ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ। ଛନ ଛନ ସୁନା ଫୁଲ, ତୁ ପରା ସୂରୁଜମୁଖୀ, ସବୁ କିଛି ଭୁଲି ଯାଏ ତତେ ଦିଏ ଯେବେ ଦେଖି।
ଏ ଘାସର ଗାଲିଚା, ଏ ଫୁଲର ବଗିଚା କହୁଛି ମତେ, ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ। ପିନ୍ଧେଇବି ଶଙ୍ଖା ଚୁଡ଼ି, ସରିଷା ଫୁଲିଆ ଶାଢ଼ୀ, ଓଢ଼ଣାରେ ସାଜି ବୁଲା କନିଆ ମୋ ସୁନା ଗୋରି।
ମିଠା ମିଠା ସପନଟି ଆଖିରେ ଦେଲୁ ଭରି, ବାହାଘର କଥା ଶୁଣି ନୀରବ ରହିଲା ଚୋରି।
ତତେ ତୋ ଆଖିର କଜଳ, ତୋ ମଥାର ଟିକିଲି କହୁଛି ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ।
ଯା ବୁଲି ଯା।
ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ଏ ପାହାଡ଼, ଏ ଝରଣା
ଏ ମାଟିର ଏ ଅଗଣା
ପଚାରେ ମତେ,
ତୁ ମତେ ଭଲ ପାଉ ଯେତେ,
ମୁଁ ତତେ ଭଲ ପାଏ,
ତୁ ମତେ ଭଲ ପାଉ ଯେତେ।
ମୁଁ ତତେ ଭଲ ପାଏ ସେତେ।
ଏଠିକି ଆସି ମାରଧର କରୁଛୁ? ମୁଁ ବର୍ତ୍ତମାନ ତ ନାହିଁ।
ଆବେ ମୋତେ ପୋଲିସ ଷ୍ଟାଇଲ ଦେଖାଉ ତୁ।
କଣ ହେଲା ବେ? ତୁ ମୋ ଉପରକୁ ହାତ ଉଠେଇଲୁ ବେ? ତୁ ମୋ ଉପରକୁ ହାତ ଉଠେଇଲୁ? ବର୍ତ୍ତମାନ ଦେଖ ମୁଁ ତୋ।
ବିକ୍ରମ, ତୁମେ ବୁଝିବାକୁ ଚେଷ୍ଟା କର। ସିଏ ଆମ ଦାଦାଙ୍କ ସାଙ୍ଗ, ସିଏ ଆମ ପରିବାର ଜଣେ ହିତାକାଂକ୍ଷୀ। କହିବା କଥା, ତମେ ବୋଧହୁଏ ଆମ ଦି ଜଣଙ୍କ ଭଲ ପାଇବାକୁ ଭୁଲ ବୁଝୁଛ।
ଆରେ ଠିକ ବୁଝିଛି, ଆଜ୍ଞା, ଠିକ ବୁଝିଛି ବୋଲି ତ ଆରେ ତୋତେ ମାଇନି, ତାକୁ ବି ମାଇନି।
ମାରିବେ ତ?
ମାନେ କଣ କହିବାକୁ ଚାହୁଁ ତମେ? କଣ କହିବାକୁ ଚାହଁ?
ଏ ତୁ ଏ ଝିଅକୁ ଭଲ ପାଉଛୁ?
ହଁ।
ଏବେ ଛାତିରେ ହାତ ଦେଇ କହିଲୁ, ତୁ ଏ ଝିଅକୁ ବାହା ପାରିବୁ?
ଆରେ ବାବା, ମାମାକୁ ବିବାହ କରିବାର ଅସୁବିଧା କୋଉଠି ରହିଲା? ମୋ ଭାଇ ତ ଏ ବାହାଘର ସବୁ ଜାଣିଛନ୍ତି, ତା ଛଡ଼ା ସେ ମାମାକୁ ଦେଖିଛନ୍ତି, ତେଣୁ ମୋର ମାମାକୁ ବାହା ହେବାରେ କୌଣସି ଅସୁବିଧା ନାହିଁ।
ଏ ଝିଅ, ତୁ କହିଲୁ, ଏ ପୁଅକୁ ତୁ ବାହା ହେଇପାରିବୁ
ହଁ।
ନା? ତମ ଘରେ ସମସ୍ତେ କଣ ଏ ବାହାଘର ପାଇଁ ରାଜି ହେବେ
ହେବାର କାରଣ କଣ ଅଛି?
ନା? ତୋ ବୋଉ ଦାଦା କେବେ ବି ଏ ବାହାଘରେ ରାଜି ହେଇପାରିବେନି।
କାହିଁକି? ସମସ୍ୟାଟା କଣ?
ଯୋଉ ସମସ୍ୟା ହେଇଥିଲା ବାପି ବାହାଘର ବେଳେ, ଆଉ ଯୋଉ ସମସ୍ୟା ହେଇଛି ବୁବୁ ବାହାଘର ବେଳେ, ଆଜି ଯୋଉ ସମସ୍ୟା ଉପୁଜିଛି ସେଇଟାରେ ଗୋଟା ରିପିଟେସନ ହବ।
ହଁ,
କଦାପି ତୋ ବୋଉ ଆଉ ଦାଦା ଏ ବାହାଘରେ ରାଜି ହେଇପାରିବେନି।
କାହିଁକି?
ସତ୍ୟ, କଣ ହେଇଛି?
ଭାଇ,
ହଁ, କାହିଁକି ଆଉ ତୋ ବୋଉ ଦାଦା ରାଜି ହେଇପାରିବେନି ତୁ ପଚାରୁଥିଲୁ ପରା?
ହଁ,
କେବଳ ଏଇ ଲୋକଟା ପାଇଁ।
ମାନେ?
ଏଇ ଲୋକଟା ସେଦିନ ସାଙ୍ଗ ହୋଇ ତୋ ବାପାକୁ ମର୍ଡର କରିଥିଲେ ଆଉ କଳ୍ପତରୁ ଦାସର ସ୍ତ୍ରୀକୁ ଧର୍ଷଣ କରିବାକୁ ଉଦ୍ୟମ କରିଥିଲେ।
ଏଗୁଡ଼ା ସବୁ ମିଛ କଥା।
ଆଉ ମିଛ କଥା? ହଁ, ତମେ ତ ଚାହୁଁଛ ତମ ଭାଇ ସହିତ ଏ ଝିଅର ବାହାଘର ହବାକୁ। ଚାଲ ବିବାହ ପ୍ରସ୍ତାବ ନେଇ ଏଇ ଝିଅର ମା ପାଖକୁ, କଳ୍ପତରୁ ଦାସର ସ୍ତ୍ରୀ ପାଖକୁ।
କୁଆଡେ? କିନ୍ତୁ ମୁଁ
ମୁଁ ଜାଣିଛି ତମେ ସେଠିକି ଯାଇପାରିବନି। ତମ ନିଜ କଥା ତ ତମକୁ ନିଜକୁ ଖାଉଛି। ଏ ଝିଅ, ଏସବୁ ଜାଣି ଶୁଣିଲା ପରେ ତୁ ବିଚାର କର, ଗୋଟାଏ ବିଚାର କର, ତୋ ପାଇଁ ବଡ କୋଉଟା, ତୋ ଭଲ ପାଇବା ନା ତୋ ବୋଉ? ତୋ ବୋଉ ନା ତୋ ଭଲ ପାଇବା, କୋଉଟା ବିଚାର କର। ଓ ପୋଲିସ ବାବୁ, ଅନେଷ୍ଟ ପୋଲିସ ଅଫିସର ବୋଲି ତମେ ସ୍ଲୋଗାନ ଦିଅ। ଗୋଟା କ୍ରିମିନାଲକୁ ମୁଁ ତମକୁ ଚିହ୍ନେଇ ଦେଲି। ଏଥର ମୁଁ ଦେଖିବି ଗୋଟା କ୍ରିମିନାଲକୁ ଚିହ୍ନେଇ ଦେଲା ପରେ ଏ ଅନେଷ୍ଟ ପୋଲିସ ଅଫିସର ତା ପାଇଁ କୋଉ ଷ୍ଟେପ ନେଉଛି। ମୁଁ କେବଳ ଏତିକି ଦେଖିବି, ଏତିକି ଦେଖିବି।
ଆପଣ ମୋ ବାପାକୁ ମାରି ଦେଇଛନ୍ତି?
ନା ସତ୍ୟ,
ହଁ, ତମ ମୁହଁ କହିଦଉଛି ତମେ ଯାହା କହୁଛ ମିଛ କହୁଛ। ତମ ଆଖି କହିଦଉଛି ତମେ ଯାହା କହୁଛ ମିଛ କହୁଛ।
ଏ ଭାଇଆ,
ତମ କଥା କହିବା ଢଙ୍ଗ କହିଦଉଛି ତମେ ଯାହା କହୁଛ ମିଛ କହୁଛ।
ଏ ସତ୍ୟ, ସେ ପାଗଳା କଥାରେ ବିଶ୍ୱାସ କରି ବଡ ଭାଇକି ଅବିଶ୍ୱାସ କରୁଛୁ? ଆରେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ଭାଇ, ତମେ ଆଗରୁ କ୍ରିମିନାଲ ଥିଲ ଏକଥା ମୁଁ ଜାଣିଛି, ଆଉ ଏକଥା ବି ଜାଣିଛି ଶିବୁ ସାମନ୍ତରାୟ ସହିତ ମିଶି ଏବେ ବି ତମେ 2 ନମ୍ବର କାରବାର କରୁଛ। ଆଉ ଏକଥା ବି ଜାଣିଛି ତମେ ମତେ ବହୁତ ଶ୍ରଦ୍ଧା କର, ନିଜଠୁ ମତେ ଅଧିକ ଭଲ ପାଅ।
ଆରେ ହଁ ସତ୍ୟ, ହଁ, ଆରେ ହଁ ସତ୍ୟ, ତୋର କଣ ମୋ କଥାରେ ବିଶ୍ୱାସ ହଉନି?
ଭାଇ, ତାହେଲେ ଏତେ ସବୁ ପରେ ବି ସେ ଲୋକଟା ଯାହା କହିଗଲା ତମେ ତା ଘରକୁ ଯିବାକୁ ରାଜି ହେଲନି କାହିଁକି?
ସତ୍ୟ, ମୋ କଥାକୁ ବିଶ୍ୱାସ କର, ସେ ଲୋକଟା ପୁରା ପାଗଳାଟା, ପୁରା ମିଛ କଥା କହୁଛି ସତ୍ୟ।
ମିଛ କହୁଛି ସେ, ତମେ ଯାହା କହୁଛ ସତ କହୁଛ, ସେ ଲୋକଟା ମିଛ କହୁଛି ନାଇଁ? କିନ୍ତୁ ମାମା, ମୁଁ କ'ଣ କହୁଥିଲି କି, ମାମା ତମେ ଦେଖ ମାମା, ମାନେ
ସତରେ ଆପଣ ମୋ ବାପାକୁ ମାରି ଦେଇଛନ୍ତି?
ଆରେ ମା, ସେ ଅନେକ ଦିନ ତଳର କଥା। ଆରେ କେମିତି କୋଉ ପରିସ୍ଥିତିରେ ପଡି ମୁଁ ତୋ ବାପାକୁ ମର୍ଡର କରିଛି ସେ କଥା ଚିନ୍ତା କରି ଏବେ ଲାଭ କଣ?
ତାହେଲେ ଭାଇ ସେ ଯାହା କହିଗଲା କ'ଣ ଏକଥା ମିଛ? କୁହ ଭାଇ, ଏକଥା ମିଛ ନା ସତ? ପ୍ଲିଜ ଭାଇ କୁହ, ଏକଥା ମିଛ ନା ସତ?
ଆରେ ହଁ, ଏ କଥାଟା ସତ।
ତାହେଲେ ଆପଣ ସତରେ ମୋ ବାପାକୁ ମାରି ଦେଇଛନ୍ତି?
ତମେ
କାହିଁକି ତମେ ମତେ ଆଜି ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିଥିଲ?
ମାମା,
ଆରେ ଯିଏ ମୋ ବାପାକୁ ମାରି ଦେଇଛି ତା ସାନ ଭାଇକି ମୁଁ ଭଲ ପାଉଛି, ତାକୁ ବାହା ହେବାକୁ ଇଚ୍ଛା କରୁଛି, ଏକଥା ମତେ ଆଗରୁ କାହିଁକି ଲୁଚେଇ ରଖିଥିଲ?
ଦେଖ ମାମା, ଦେଖ ମାମା, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ମାମା?
କାହିଁକି? ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି।
ଦେଖ ମାମା,
ଆରେ ଯାହାର ବଡ ଭାଇ ମୋ ବାପାକୁ ମାରି ଦେଇଛି, ମୋ ବୋଉକୁ ଦଖଲ କରିବାକୁ ଇଚ୍ଛା କରିଛି, ଆଉ ଆମ ତିନି ଭାଇ ଭଉଣୀକୁ ମାରିଦେବାକୁ ଉଦ୍ୟମ କରିଥିଲା, ମୁଁ ତା ସାନ ଭାଇକୁ ଯେ ଭଲ ପାଉଛି ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖାଲି କଣ ହେଇଯାଉଛି।
ଆରେ ମା, ଏ ମୁଁ କରିଥିବା ଅପକର୍ମ ପାଇଁ ତମ ଭାଇକି ଦୋଷ ଦଉଛ କଣ ପାଇଁ?
ତାହେଲେ ମୁଁ କାହାକୁ ଦାୟୀ କରିବି? କାହାକୁ କୁହନ୍ତୁ? ଯିଏ ମୋ ବାପାକୁ ମାରି ଦେଇଛି ତାର ସାନ ଭାଇ ସେ
ମାମା
ନା, ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ତମ ସହିତ।
ଦେଖ ମାମା, ମୋ କଥା ପ୍ଲିଜ ମାମା, ମୋ କଥା ଦେଖ Mama, Please ମାମା, ମୋ କଥା ମାମା।
I hate you, I hate you, Satya. I hate.
ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ?
ସବୁ କଥା ଜାଣି ସାରିବା ପରେ କଣ ପଚାରିବୁ?
ଭାଇ, ମୁଁ ବୁଝିପାରୁନି ତମେ ଶିବୁ ସାମନ୍ତରାୟ ସହିତ ମିଶି ଏମିତି କ୍ରିମିନାଲ କାମ କାହିଁକି କରୁଛ? ତମେ ଛାଡ଼ି ପାରୁନ କାହିଁକି? କୁହ ଭାଇ, ମୋ ପ୍ରଶ୍ନର ଉତ୍ତର ଦିଅ ପ୍ଲିଜ। କୁହ ଭାଇ, ମୁଁ କଣ ପଚାରୁଛି, କୁହ ଭାଇ, କୁହ।
କେବଳ ତୋରି ପାଇଁ।
ମୋ ପାଇଁ?
ହଁ, କେବଳ ତୋରି ପାଇଁ। 5-6 ବର୍ଷର ହେଇଥିଲୁ, ବାପା ମା ଦି ଜଣ ଡକାଡକି ହୋଇ ଆର ପାରି ଚାଲିଗଲେ। 17-18 ବର୍ଷ ବୟସରେ ଘରର ବୋଝ ସବୁ ମୋ ମୁଣ୍ଡରେ ଲଦି ହେଇଗଲା। ଆରେ ବାପା ମା ଚାଲିଗଲା ପରେ ମୁଁ ତତେ କେବଳ ନିଜର ବଡ ଭାଇ ବୋଲି ଭାବିନି ରେ। ଆରେ ଭାବିଥିଲି ମୁଁ ତୋ ବାପା ଆଉ ତୁ ମୋ ପୁଅ।
ଭାଇ,
ଜୀବନରେ ମୋର ଗୋଟିଏ ଲକ୍ଷ୍ୟ, ଗୋଟିଏ ଆଶା, କେବଳ ତତେ ଭଲ ମଣିଷ କରିବି। ଆରେ ଘରେ ଜମିବାଡ଼ି କିଛି ନଥାଏ, ଖାଇବାକୁ ନଥାଏ, ବଞ୍ଚିବାର ବାଟ ବି ନଥାଏ। ତତେ ଭଲ ମଣିଷ କରିଥାନ୍ତି କେମିତି? ଆଉ ତତେ ଭଲ ମଣିଷ କରିବାର ବାଟ ଖୋଜୁ ଖୋଜୁ ଦେଖା ହେଲା ସେଇ ଶିବୁ ଦାଦା ସହିତ। ବଞ୍ଚିବାର ବାଟ ଦେଖେଇ ସେ ମତେ ଅବାଟକୁ ଟାଣି ନେଲା। ବିଶ୍ୱାସ କର, ବିଶ୍ୱାସ କର ସତ୍ୟ, ତା କଥାରେ ମୁଁ ଚୋରି କରିଛି, ଡକାୟତି କରିଛି, ମଣିଷ ମାରିଛି, କେବଳ ତୋରି ପାଇଁ, ତତେ ଭଲ ମଣିଷ କରିବା ପାଇଁ।
ଭାଇ,
ରେ ପାଗଳା, ମୁଁ ତ ଅନ୍ୟ ଦେଇ କହୁଛି ରେ, ନିଜେ ବଞ୍ଚି ରହିବା ଲୋଭରେ ମୁଁ ସବୁ କିଛି କରିନି। କହରେ ସତ୍ୟ, ମୁଁ ଯଦି ଅବାଟରେ ନ ଯାଇଥାନ୍ତି, ମୁଁ ଯଦି ଅମଣିଷ ନ ହେଇଥାନ୍ତି, ତତେ ମଣିଷ କରିଥାନ୍ତି କେମିତି ରେ? ତତେ ପୋଲିସ ଇନ୍ସପେକ୍ଟର କରିଥାନ୍ତି କେମିତି?
ମୁଁ ମାନୁଛି ଭାଇ, ମୁଁ ମାନୁଛି, ମତେ ମଣିଷ କରିବା ପାଇଁ ତମେ ଅତୀତରେ ଏମିତି କିଛି ଭୁଲ କରିଚାଲିଛ, ହେଲେ ତମ ଲକ୍ଷ୍ୟ ଯେତେବେଳେ ପୂରଣ ହେଇସାରିଛି, ତମେ ସେ ଶିବୁ ସାମନ୍ତରାୟର ସାଙ୍ଗ ଛାଡ଼ି ପାରୁନ କାହିଁକି?
ଆରେ ଶିବୁ ସାମନ୍ତରାୟ ସାଙ୍ଗ ଛାଡି ମାନେ ତା ସାଙ୍ଗରେ ବେଇମାନି ହେଇଯିବିନି
ବେଇମାନି? କାହାକୁ ତମେ ବେଇମାନି ବୋଲି କହୁଛ? ନିଜକୁ ସଂଶୋଧନ କରିବାଟା ବେଇମାନି ନୁହେଁ ଭାଇ।
ମାନେ?
ଦେଖ, ଅତୀତର ଗୋଟିଏ ଭୁଲ ପାଇଁ ଭୁଲ ପରେ ଭୁଲ କରି ଚାଲିବା ଏଇଟା କେବେ ଇମାନଦାରୀ ନୁହେଁ। ତେଣୁ ମୁଁ କହୁଛି ତମେ ସେ ଶିବୁ ସାମନ୍ତରାୟ ସହିତ ସାଙ୍ଗ ଛାଡ଼ିଦିଅ ଭାଇ, କାହିଁକିନା ନିଜକୁ ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି ଭାଇ।
କହ, କହରେ ସତ୍ୟ, ମୋର ଅତୀତର ଅପକର୍ମ ପାଇଁ ସବୁ ପ୍ରାୟଶ୍ଚିତ କରିବାକୁ ମୁଁ ରାଜି ରେ। ଆରେ ଦରକାର ପଡ଼ିଲେ ସେ କୋର୍ଟର ଫାଶୀ ଗଡ଼ରେ ମୁଁ ଠିଆ ହେବାକୁ ରାଜି। ହେଲେ ମୁଁ ଚାହୁଁଛି କରିଥିବା ଅପକର୍ମର ପ୍ରାୟଶ୍ଚିତ ହେଇଯାଉ।
ଭାଇ, କରିଥିବା ଅପକର୍ମର ଯଦି ପ୍ରାୟଶ୍ଚିତ ଚାହୁଁଛ, ତାହେଲେ ମୁଁ ଗୋଟେ କଥା କହି ମାନିବ?
କହ।
ତମେ ଶିବ ସାମନ୍ତରାୟ ବିରୁଦ୍ଧରେ ସାକ୍ଷୀ ଦେଇପାରିବ?
ମାନେ?
ଦେଖ ଭାଇ, ଥାନାରେ ପଡ଼ିଥିବା କଳ୍ପତରୁ ଦାସର ମର୍ଡର କେସଟାକୁ ମୁଁ ପୁଣି ରିଓପନ କରିବି, ଆଉ ତମେ ଯାଇ ସାକ୍ଷୀ ଦବ ଶିବୁ ସହିତ ମିଶି ତମେ କଳ୍ପତରୁ ଦାସକୁ ମର୍ଡର କରିଛ ବୋଲି। କୁହ ଭାଇ, ମୋ କଥାର ଉତ୍ତର ଦିଅ ଭାଇ। ଭାଇ, ମୋ କଥାର ଉତ୍ତର ଦିଅ ଭାଇ। ଭାଇ, ମୋ କଥାର ଉତ୍ତର ଦିଅ ଭାଇ।
ମୁଁ ପାରିବି। ଅତୀତରେ କରିଥିବା ସେ ଅପକର୍ମର ପ୍ରାୟଶ୍ଚିତ ପାଇଁ କୋର୍ଟର କାଠ ଗଡା ଠିଆ ହୋଇ ମୁଁ ସେ ଶିବୁ ଦାଦା ବିରୁଦ୍ଧରେ ସାକ୍ଷୀ ଦେବି।
ଆରେ ମୋ କଥାଟା ଥରେ ବୁଝିବାକୁ ଚେଷ୍ଟା କର।
କଣ ତମେ ତାକୁ ବୁଝେଇବ? ମୁଁ ଏତିକି ବୁଝିଛି, ବୋଉ ଆଉ ଦାଦା ଯୋଉ ପଟରେ ତମେ ବି ସେଇ ପଟରେ।
ଆରେ ମତେ ତୁ ବିଶ୍ୱାସ କର, ମୁଁ ସେମାନଙ୍କୁ ବୁଝିବାର ଜମା ଅବହେଳା କରିନି।
ଏତେ ବୁଝିଲା ପରେ ରେଜଲ୍ଟଟା କଣ ହେଇଛି?
ବାପି, ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ତୋ ବାହାଘରକୁ ସେଠି କରିବା ପାଇଁ ଜମା ରାଜି ହଉନାହାନ୍ତି।
But I will marry to Maitri. ମୁଁ ମୈତ୍ରୀକୁ ନିଶ୍ଚୟ ବିବାହ କରିବି।
ନା, ଆରେ ବୁବୁ, ତୁ ପୁରା ମତେ କଥା ଦେଇଥିଲୁ, କହିଥିଲୁ ବୋଉ ବାପିକୁ ମୁଁ ବୁଝେଇଦେବି।
ବିଶ୍ୱାସ କର, ମୁଁ ତାକୁ ବୁଝେଇବାର ଜମା ଅବହେଳା କରିନି।
ବୁବୁ, ତୁ ହଉଛୁ ମୋ ଘରର ବଡ ପୁଅ। ଯଦି ସେ କଥାଟାକୁ ସହଜରେ ନ ବୁଝୁଛି ତାହେଲେ ତାକୁ ଜୋର କରି ବୁଝେଇବାକୁ ଚେଷ୍ଟା କର, ଆଉ ଯଦି ନ ବୁଝୁଛି ତାହେଲେ ବଡ ଭାଇ ହିସାବରେ ମାଡ଼ ମାରି ତାକୁ ଶାସନ କର।
ବୁବୁ ଭାଇ ମତେ ଶାସନ କରିବ?
ଆରେ ଭୁଲ ଠିକର ହିସାବ କରିବ, ଭୁଲ ଠିକର ଶାସନ କରିବାର ଅଧିକାର କଣ ମୋର ନାହିଁ? ମୁଁ ତ ବଡ ଭାଇ।
ବଡ ଭାଇ, ଯୋଉ ବଡ ଭାଇ ନିଜ ସ୍ତ୍ରୀ ବୁଦ୍ଧିରେ କାନ ଧରି ବସ୍ ଉଠଉଛି, ସିଏ ପୁଣି ମତେ ଶାସନ କରିବ?
ବାପି,
ମନେ ରଖ, ଏ ଘରେ ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ତମକୁ ସମ୍ମାନ ଦଉଛି। ମନେ ରଖ, ମୋ ପ୍ରାଇଭେଟ ଲାଇଫରେ ଯଦି ହସ୍ତକ୍ଷେପ କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଭୁଲିଯିବି ତମ ବଡ ଭାଇ ବୋଲି।
ବୁବୁ,
ବାପି ଠିକ କହିଛି ଲୋ। ଯିଏ ନିଜ ସ୍ତ୍ରୀ କଥାରେ ଉଠ ବସ ହଉଥିବା ଗୋଟିଏ ବଡ ଭାଇ, ସିଏ କେବେ ତା ସାନ ଭାଇକି ଶାସନ କରିପାରିବନି ଲୋ ବୋଉ। କେବେ ବି ସେ ଶାସନ କରିପାରିବନି, କେବେ ଶାସନ କରିପାରିବନି ସେ।
କଣ କିଛି ଉପଦେଶ ଦେବାର ଅଛି?
ଆରେ ମୁଁ କଣ ତତେ ଉପଦେଶ ଦଉଛି? ଶିବୁ ସାମନ୍ତରାୟ ଝିଅକୁ ତୁ ବାହା ହବୁ ଏକଥା ତୁ ଭାବି ପାରୁଛୁ କେମିତି? ଯୋଉ ଲୋକଟା ତୋ ବାପାଙ୍କୁ ମାରି ଦେଇଛି ସେଇ ଲୋକର ଝିଅକୁ ତୁ କେମିତି ବାହା ହବୁ ବୋଲି କହିପାରୁଛୁ?
ଦେଖ ବୋଉ, ଏସବୁ ବହୁତ ଦିନ ତଳର କଥା। ଆଚ୍ଛା, ପଛ କଥା ହିସାବ କରିବା କିଛି ମାନେ ନଥାଏ।
ତା ମାନେ ତୁ କହିବାକୁ ଚାହୁଁଛୁ ଶିବୁ ସାମନ୍ତରାୟ ତୋ ବାପାକୁ ମର୍ଡର କରିଛି, ଏକଥାକୁ ମୁଁ ଭୁଲିଯିବି?
ସେ କଥା ତ ମୁଁ କହୁନି। ମୋ କହିବା କଥା, ଶିବୁ ସାମନ୍ତରାୟକୁ ମର୍ଡର କେସରେ ଏକା ଦୋଷୀ କରିବା ଉଚିତ ନୁହେଁ। ବାପାଙ୍କର କିଛି ଭୁଲ ଥାଇପାରେ। ତା ଛଡ଼ା ଶିବୁ ସାମନ୍ତରାୟ ଭଳି ଲୋକ ସେ ତ ବିନା କାରଣ ଅନ୍ୟ ଜଣକୁ ମର୍ଡର କରି ଯିବେ କାହିଁକି?
ବାପି, ଆରେ ଏ କଥା ତୁ କହୁଛୁ? ତୁ କହୁଛୁ ଏ କଥା?
ଦେଖ ବୋଉ, ତୋ କହିବା ଅନୁସାରେ ଶିବୁ ସାମନ୍ତରାୟ ବାପାକୁ ମର୍ଡର କରିଛନ୍ତି, ହେଲେ ତାଙ୍କ ଝିଅ ମୈତ୍ରୀ ତ ମର୍ଡର କରିନି। ଆଚ୍ଛା, ମୈତ୍ରୀକୁ ବିବାହ କରିବାରେ ଅସୁବିଧା କୋଉଠି?
ଆରେ ଏ ବାପି, ଆରେ ସେ ଝିଅଟା କଣ ତା ମୁଣ୍ଡଟାକୁ ଚୋବେଇ ଖାଇ ଯାଇଛି? ସେ ଝିଅଟାକୁ ବାହା ହବ ବୋଲି ତୁ ପାଗଳ ହେଇଯାଇଛୁ। ଏ କଥା ଉପରେ ଯୁକ୍ତି କରିବାକୁ ତତେ ଟିକେ ଲାଜ ଲାଗିବା କଥା।
ଲାଜଟା ମୋଟା ନୁହେଁ, ଲାଜଟା ତମ ମାନଙ୍କୁ ଲାଗିଯାଉଛି।
ଲାଜ ଆମକୁ ଲାଗିବ? କାହିଁକି ଲାଜ ଲାଗିବ?
ତୁ ସେଦିନ ଦାଦାକୁ ଆମ ସାଙ୍ଗରେ ପଠେଇ ଠିକ କଲୁନି। ଡ୍ରାମା କ୍ରିଏଟ୍ କଲେ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ତୁ କଣ କହିବାକୁ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ ଶିବ ସାମନ୍ତରାୟକୁ ଚିହ୍ନି ସାରିବା ପରେ, ଜାଣି ସାରିବା ପରେ ସେଠି ସେ ବାହାଘର କରିବାକୁ ରାଜି ହେଇଯାଇଥାନ୍ତେ?
ବାହାଘର ପାଇଁ ରାଜି ନ ହେଇପାରିଥାନ୍ତେ, କିନ୍ତୁ ମୈତ୍ରୀ ଡାଡିକୁ ସେ ଯୋଉ ଭଳି ଭାବରେ ବିହେଭ କଲେ, ଏକଥା ଚିନ୍ତା କଲାକୁ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି।
ଓ, ଶିବୁ ସାମନ୍ତରାୟକୁ ରୁଷିଆ ଦାଦା କଣ ପଦେ କହିଦେଲା ବୋଲି କଥାଟା ତୋତେ ବାଧିଗଲା। ହେଲେ ଯୋଉ ଲୋକଟା ତୋ ବାପାଙ୍କୁ ଜୀବନରେ ମାରି ଦେଇଛି, ଏ କଥାଟା ତୋତେ ବାଧି ଯାଉନି କେମିତି? ଏ କଥାଟା ତୁ ଚିନ୍ତା କରିପାରୁନୁ କେମିତି?
ଦେଖ ବୋଉ, ଗଲା କଥା ତ ଗଲାଣି, ସେ ପଛ କଥା ଚିନ୍ତା କଲେ ଲାଭ କଣ?
କିନ୍ତୁ ଦାଦାକୁ ସେଦିନ ଆମ ସାଙ୍ଗରେ ପଠେଇବା ତୋର ଆଦୌ ଉଚିତ ନଥିଲା।
କାହିଁକି
ସେ ଜଣେ ମାମୁଲି ରିକ୍ସାବାଲା, ରିକ୍ସା ଟାଣିବା ଯାହାର କାମ। ସେ କଣ ଜାଣିବ ବିହେଭ କାହାକୁ କୁହନ୍ତି, ମ୍ୟାନର କଣ, ବିହେଭ କଣ?
ବାପି? ଆରେ କଣ କହିଲୁ, କଣ କହିଲୁ ତୁ? ରୁଷିଆ ତୋ ପାଇଁ ଗୋଟେ ସାମାନ୍ୟ ରିକ୍ସାବାଲା, ଗୋଟେ ମାମୁଲି ରିକ୍ସାବାଲା ସିଏ?
ହଁ, କହିଛି, କହିବି। ସେ ଗୋଟେ ମାମୁଲି ରିକ୍ସାବାଲା, ସେ ବିହେଭ ଜାଣିନି, ମ୍ୟାନର ଜାଣିନି, କିଛି ଜାଣିନି।
ବାପି, କଣ କହିଲୁ, କଣ କହିଲୁ ତୁ? ରୁଷିଆ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ତମେ ଜାଣିନ ଏଇଟା କଣ କହୁଛି, ଛାଡ଼ିଦିଅ ମତେ।
ହଁ, ମୁଁ ସବୁ ଜାଣିଛି,
ରୁଷିଆ,
ସବୁ ଶୁଣି ସାରିଛି ମୁଁ।
ରୁଷିଆ,
IAS officer Nirmalya Das, ମୋ ବାପି ମତେ କହୁଛି ମୁଁ ଗୋଟିଏ ରିକ୍ସାବାଲା। ଏଇ ଭାଉଜ, ଗୋଟେ ରିକ୍ସାବାଲାକୁ ସେ ରିକ୍ସାବାଲା କହିବନି ତ ଆଉ କଣ ଉଡ଼ାଜାହାଜ ବାଲା କହିବ? ଆରେ ବାପି, ତୋର ଯଦି ମତେ ଆଉ ଗାଳି ଦେବାର ଅଛି ଦେ, ମନା କରିବିନି, କିନ୍ତୁ ଭାଉଜ ତମେ ପିଲାଟା ଉପରେ ଏମିତି ବିରକ୍ତ ହୁଅ ନା, ବିରକ୍ତ ହୁଅ ନା ତମେ।
ଆରେ ଛତରା, ଯୋଉ ରିକ୍ସାବାଲା ପାଇଁ ତୁ ବଞ୍ଚିଛୁ, ମଣିଷ ହେଇଛୁ, IAS officer ହେଇଛୁ, ସେ ରିକ୍ସାବାଲା କଣ କହୁଛି ବୁଝିପାରୁଛୁ ତ? ବୁଝିପାରୁଛୁ ତ?
ସବୁ ସହିବାର ଅଭିନୟ ଦେଖେଇ ସେ ମତେ ଭୁଲେଇ ଦେଇପାରିବେନି। ସେଦିନ ମଲ୍ଟି ମିସବିହେଭ କରି ସେ ମୋ ପାଖରୁ ସବୁଦିନ ପାଇଁ ସମ୍ମାନ ହରେଇ ବସିଛନ୍ତି।
ବାପି,
ହେ ଭାଉଜ, ପିଲା ମୁଣ୍ଡରେ ସେ କଣ ବିପଦ କହିଦଉଛି, ତମେ କାହିଁକି ତା ଉପରେ ବିରକ୍ତ ହଉଛ କହିଲ? ବାପିରେ, ମୁଁ କଣ ତୋ ପାଖରୁ ସମ୍ମାନ ଖୋଜୁଛି? ତୁ ମତେ ସମ୍ମାନ ହରେଇବା କଥା କହୁଛୁ? ଆରେ ମୁଁ ପରା IAS ଅଫିସରର ଦାଦା, ଏ କେତେ ଲୋକ ମତେ ସମ୍ମାନ କରୁଛନ୍ତି, ତୁ ଆଉ ଅଧିକା କଣ ସମ୍ମାନ କରିବୁ? ବାପିରେ, ତୋର ଯଦି ମତେ ଆଉ ଗାଳି ଦେବାର ଅଛି ଦେ, ହେଲେ ମୋର ମାତ୍ର ଗୋଟିଏ କଥା, ତୁ ସେ ଶିବୁ ସାମନ୍ତରାୟ ଝିଅକୁ ବାହା ପାରିବୁନି।
କଣ ତମ କଥାରେ?
ହଁ, ମୋ କଥାରେ।
ଯଦି ନ ମାନେ?
କିଛି ନହେଲେ ବି ଏ ରୁଷିଆ ରିକ୍ସାବାଲା ଏ ଘରର ମୁରବୀ, ଏ ଘରର ମୁରବୀ କହୁଛି ତୁ ଶିବୁ ସାମନ୍ତରାୟ ଝିଅକୁ ବାହା ହେଇପାରିବୁନି, ଆଉ ତୁ ମୋ କଥା ମାନିବାକୁ ବାଧ୍ୟ।
ଯଦି ମୁଁ ତମ କଥା ନ ମାନେ?
ଚାପୁଡ଼ା ମାରି ତୋ ଗାଲ ଫଟାଇ ଦେବି।
କଣ ହେଲା? ତମେ ମତେ ମାରିବ?
ହଁ
ତମେ ମତେ ମାରିବ? ମାର, ମତେ ମାର, ମାର କହୁଛି, ମାର, ମାର।
ବାପି, ବାପି, ବାପି,
ତୁ କୁଆଡ଼େ ପଳେଇ ଯାଉଛୁ? ତୁ କୁଆଡ଼େ ପଳେଇ ଯାଉଛୁ ବାପି?
ତାକୁ ଛାଡ଼ି ଦିଅ ରୁଷିଆ, ଚାଲି ଯାଉ ସିଏ, ଛାଡ଼ି ଦିଅ ତାକୁ।
ନାଇଁ ନାଇଁ ଭାଉଜ ନାଇଁ, ବାପି ଘର ଛାଡ଼ି ଚାଲିଯିବ, ଏ କଥା ଜମା ଭଲ ଲାଗିବନି।
ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଏ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ନାଇଁ ବାପି ନାଇଁ, ତୁ ଘର ଛାଡ଼ି ଚାଲିଯା।
ମୁଁ ଏବେ ଘର ଛାଡ଼ି ଚାଲିଯିବି।
ଯା, ଚାଲି ଯା, ଘର ଛାଡ଼ି ତୁ ଚାଲି ଯା, ତାକୁ ଛାଡ଼ି ଦିଅ ରୁଷିଆ, ସିଏ ଯାଉ, ଯା, ଚାଲି ଯା ଏ ଘର ଛାଡ଼ି।
ଛାଡ଼ କହୁଛି, ଛାଡ଼ କହୁଛି।
ଉପର ବାଲା ହାତର କଥା, ଜୀବନ ସଞ୍ଜ ଶାଳିଟା ଲିଭି ଯାଏ ସରିଗଲେ ହେଲା ଦୀପରୁ ଉପରୁ ଉପରୁ କପାଳର ଲେଖା ସବୁ ଉପରୁ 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 କପାଳର ଲେଖା ସବୁ ଉପରୁ, କପାଳର ଲେଖା ସବୁ ଉପରୁ।
ଏ ଭାଉଜ, ଏ ବାପି ଘର ଛାଡ଼ି ପଳେଇଗଲା, ତାକୁ ଟିକେ ଅଟକାଅ ଭାଉଜ, ତାକୁ ଟିକେ ଅଟକାଅ।
ରୁଷିଆ, ତମେ ମଣିଷ ନା ପଥର?
ମଣିଷ।
ବାପିଟା ତମକୁ ଏତେ ଅପମାନ ଦେଲା ପରେ, ହାତ ଉଠାଇ ମାଡ଼ ମାରି ସାରିବା ପରେ ତମେ ପୁଣି ତା ପାଇଁ ବ୍ୟସ୍ତ ହେଇ ପଡୁଛ।
ବାପି ମତେ ହାତ ଉଠେଇ ମାରିବା ହଉଛି ଭେଳିକି।
ଭେଳିକି?
ହଁ, ରୂପର ଭେଳିକି।
ହଁ, ତାମାନେ ଶିବୁ ସାମନ୍ତରାୟ ଝିଅର ରୂପର ଭେଳିକିରେ ବାପିଟା କଣ ପାଗଳ ହେଇଯାଇଛି?
ନାଇଁ ଭାଉଜ ନାଇଁ, ସେ ଝିଅଟାର ଦୋଷ ଦିଅ ନା। ଏଇଟା ହଉଛି ବାପି ପାଗଳ ହବାର ବୟସ। ସବୁ ପୁଅ ଝିଅଙ୍କର ଏଇ ବୟସଟା ଏ ଦୁନିଆର ସବୁ ବାପ ମାଙ୍କ ପାଇଁ ବିପଦର ବେଳ। ଭଲ ପାଇବା ନଈର ଖସଡ଼ା ପାହାଚରେ ଯିଏ ଥରେ ଗୋଡ଼ ଖସେଇ ଦେଇଛି, ସେ ଗୋଳିଆ ପାଣିରେ ତା ପାଇଁ ତା ବାପା ମା ଭାଇ ଭଉଣୀ କାହାରି ମୁହଁ ଦେଖାଯାଏନି।
ମାନେ?
କେବଳ ଦେଖାଯାଏ ସେଇ ଭଲ ପାଉଥିବା ଝିଅଟିର ମୁହଁ, ସେଇ ଭଲ ପାଉଥିବା ପୁଅଟିର ମୁହଁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଯେତେବେଳେ ନିଜ ବାପ ମା ଭାଇ ଭଉଣୀଙ୍କ ମୁହଁ ଦେଖାଯାଏନି, ସେତେବେଳେ ରୁଷିଆ ରିକ୍ସାବାଲା କଥା ଆମ ବାପିର ମନ ପଡ଼ନ୍ତା କେମିତି?
ରୁଷିଆ
ହେ ଭାଉଜ, ବାପି ଏବେ କୋଉଠିକି ଗଲା କହିଲ?
କୋଉଠିକି ଗଲା?
ଶିବୁ ସାମନ୍ତରାୟ ଘରକୁ। ସେ ଶିବୁ ସାମନ୍ତରାୟ ଝିଅକୁ ବାହା ହବ। ଆମେ ତାକୁ ଯେତେ ମନା କଲେ ବି ସେ ଆମ କଥା ଆଉ ଶୁଣିବନି। ସେ ନିଶ୍ଚୟ ବାହା ହବ, ନିଶ୍ଚୟ।
କଣ କହିଲ ରୁଷିଆ? କଣ କହିଲ ତମେ? ବାପି ସେଇ ଲୋକଟାର ଘରକୁ ଚାଲିଗଲା? ନାଇଁ ରୁଷିଆ ନାଇଁ, ମୁଁ ତାକୁ ସେଠିକି କେବେ ବି ଯିବାକୁ ଦେବିନି, କେବେ ଯିବାକୁ ଦେବିନି। ମୁଁ ତାକୁ ଅଟକାଇବି। ହଁ, ମୁଁ ତାକୁ ଅଟକାଇବି।
ଓ, ଆପଣ ଏମିତି ମତେ ମାରୁଛନ୍ତି କାହିଁକି?
Really, Mumbai is great. ଆମ ମୁମ୍ବାଇରେ ଏମିତି କିଡନାପ କେସ୍ ଖୋଲା ଷ୍ଟାଇଲରେ ହୁଏ।